ଗୋଲାପ ଜଳ ନିଜ ସ୍କିନ୍ କେୟାରରେ ବ୍ୟବହାର କରୁଛନ୍ତି? ସ୍କିନ୍ କେୟାର ସହିତ ହେୟାର କେୟାର ପାଇଁ ଏହା କେତେ ଉପଯୋଗୀ ଆପଣ ଜାଣନ୍ତି? ରୋଜ୍ ୱାଟର ବା ଗୋଲାପ ଜଳ ଆମ ସ୍କିନ୍ ପାଇଁ ଅନେକ ଉପକାରୀ ହୋଇଥାଏ। ଏହା ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ସ୍କିନ୍ରେ ଏକ ଉଜ୍ଜଳତା ଆଣିଥାଏ। ସ୍କିନ୍ରେ ପିଏଚ୍ ଲେଭେଲ୍ ବଜାୟ ରଖିବା ସହିତ ପୋର୍ସକୁ ଟାଇଟ୍ କରିଥାଏ। ଖାଲି ସେତିକି ନୁହେଁ, ସ୍କିନ୍ରେ ଏଜିଂ ସମସ୍ୟାକୁ ବି ରୋକିଥାଏ ଗୋଲାପ ଜଳ। କିନ୍ତୁ ଏହା ଯେ କେବଳ ଆମ ସ୍କିନ୍ ପାଇଁ ଲାଭକାରୀ ତାହା ନୁହେଁ, ଗୋଲାପ ଜଳ ଆମ କେଶ ପାଇଁ ମଧ୍ୟ ପ୍ରଭାବକାରୀ ଅଟେ। କିପରି, ଆସନ୍ତୁ ଜାଣିବା। ଗୋଲାପ ଜଳ କେଶରେ ବ୍ୟବହାର କଲେ ଏହା ସ୍କାଲ୍ପ ଇନଫେକ୍ସନକୁ ରୋକିଥାଏ। ରୁପି ସମସ୍ୟା, ହେୟାର ଡ୍ରାଏ ଭଳି ସମସ୍ୟାକୁ ରୋକିଥାଏ ଗୋଲାପ ଜଳ। ଏହା ସହିତ ଚୁଟିରେ ଅଏଲ୍ କଣ୍ଟ୍ରୋଲକୁ ମଧ୍ୟ ରୋକିବାରେ ସାହାଯ୍ୟ କରିଥାଏ। ସ୍କାଲ୍ପରେ ପିଏଚ୍ ବାଲାନ୍ସ ବଜାୟ ରଖିବା ସହିତ ସ୍କିନ୍ ଇରିଟେସନକୁ ମଧ୍ୟ କମ୍ କରିଥାଏ ଗୋଲାପ ଜଳ। ଏହା ଏକ ହେୟାର କଣ୍ଡିସନିଂ ଭାବେ ମଧ୍ୟ କାର୍ଯ୍ୟ କରିଥାଏ। ଚୁଟିକୁ ହାଇଡ୍ରେଟ୍ ରଖିବା ସହିତ ଡ୍ରାଇନେସ୍ ଦୂର କରେ ଏବଂ ଚୁଟିରେ ଏକ ନ୍ୟାଚୁରାଲ ସାଇନ୍ ଆଣିଥାଏ। ହେୟାର ଫଲିକଲ୍ସକୁ ମଜବୁତ କରିବା ସହିତ ଚୁଟିକୁ ବଢ଼ାଇବାରେ ଗୋଲାପ ଜଳ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କେବଳ ଏତିକି ନୁହେଁ, ଚୁଟିରେ ଗୋଲାପ ଜଳ ବ୍ୟବହାର କରିବା ଦ୍ୱାରା ଏହା ଏକ ପ୍ରାକୃତିକ ସୁଗନ୍ଧ ଦେଇଥାଏ ଏବଂ ଚୁଟିକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ତେବେ ଏଥିପାଇଁ ଆପଣ ଗୋଲାପ ଜଳକୁ ସାମ୍ପୁ ପରେ ଚୁଟିରେ ବ୍ୟବହାର କରିପାରିବେ, ସିରମ୍ ଭାବେ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟତୀତ ତେଲ ସହିତ ଏହାକୁ ମିଶାଇ ଲଗାଇବା ଦ୍ୱାରା ଏହା ଚୁଟିକୁ ଡିପ୍ କଣ୍ଡିସନିଂ କରିଥାଏ। ଏହାକୁ ଆପଣ ହେୟାର ମାସ୍କରେ ମଧ୍ୟ ବ୍ୟବହାର କରିପାରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।